ଉଦଘାଟିତ ହୋଇଛି 2 ଦିନିଆ ରାଜ୍ୟସ୍ତରୀୟ ବସ୍ ମାଲିକ ସମ୍ମିଳନୀ। ପରିବହନ ମନ୍ତ୍ରୀ ଟୁକୁନି ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ସମ୍ମିଳନୀକୁ ଉଦ୍ଘାଟନ କରିଥିଲେ। ରାଜ୍ୟରେ ବସ୍ ମାଲିକଙ୍କର ଥିବା ବିଭିନ୍ନ ସମସ୍ୟା, ଯାତ୍ରୀ ପରିବହନକୁ ଅଧିକ ସୁଦୃଢ଼ କରିବା, ଉପଯୁକ୍ତ ସେବା ଯୋଗାଇ ଦେବା ଭଳି ପ୍ରମୁଖ ପ୍ରସଙ୍ଗ ନେଇ ଏହି ବୈଠକରେ ଆଲୋଚନା ହୋଇଥିଲା। ବିଶେଷ କରି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଦର୍ଶନ ପାଇଁ ପୁରୀକୁ ଯାତ୍ରୀ ଏବଂ ଭକ୍ତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବାରୁ କିଭଳି ବସ୍ ସେବାକୁ ଅଧିକରୁ ଅଧିକ ସୁଗମ କରିହେବ, ସେ ନେଇ ମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରାଯାଇଥିଲା। ପୁରୀକୁ ବହୁତ କମ୍ ଟ୍ରେନ୍ ଆସୁଥିବାରୁ ଯାତ୍ରୀ ଏବଂ ଭକ୍ତ ଯାତାୟାତ ପାଇଁ ବସ୍ ଉପରେ ବିଶେଷତଃ ନିର୍ଭର କରିଥାନ୍ତି। ଏଣୁ ଭକ୍ତ ଓ ଯାତ୍ରୀଙ୍କର ସୁବିଧାକୁ ଦୃଷ୍ଟିରେ ରଖାଯାଇ ପୁରୀରେ ଏକ ଅତ୍ୟାଧୁନିକ ବିଶ୍ୱସ୍ତରୀୟ ବସ୍ଷ୍ଟାଣ୍ଡର ଆବଶ୍ୟକତା ଥିବା ସଂଘ ପକ୍ଷରୁ କୁହାଯାଇଛି। ସେହିପରି ପୁରୀକୁ 6 ଲେନ୍ ବିଶିଷ୍ଟ ଜାତୀୟ ରାଜପଥ ନିର୍ମାଣ, ବିଭିନ୍ନ ରାଜ୍ୟକୁ ସିଧାସଳଖ ବସ୍ ସେବା ଯୋଗାଇ ଦେବା ପାଇଁ ସରକାରଙ୍କ ନିକଟରେ ଦାବି ରଖିଛି ସଂଘ। ସେପଟେ ରାଜ୍ୟରେ ବସ୍ ଯାତ୍ରୀ ସେବାକୁ ଅଧିକ ସୁଦୃଢ଼ ଓ ସୁଗମ କରିବା ପାଇଁ ରାଜ୍ୟ ସରକାର ସବୁବେଳେ ବିଭିନ୍ନ ପଦକ୍ଷେପ ନେଉଥିବା କହିଛନ୍ତି ରାଜ୍ୟ ପରିବହନ ମନ୍ତ୍ରୀ ଟୁକୁନି ସାହୁ। ବସ୍ ମାଲିକଙ୍କର ବିଭିନ୍ନ ସମସ୍ୟା ଓ ଦାବି ରାଜ୍ୟ ସରକାର କିଛି ମାତ୍ରାରେ ପୂରଣ କରିଥିବା ବେଳେ ଅନ୍ୟ କିଛି ଦାବି ଆଲୋଚନା ଜରିଆରେ ସମାଧାନ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ। ତେବେ ପୁରୀକୁ ଅଧିକ ଯାତ୍ରୀ ବସ୍ ଯୋଗେ ଆସୁଥିବାରୁ ଏଠାରେ ଯାତ୍ରୀମାନଙ୍କର ସୁବିଧା ପାଇଁ ଆଉ ଏକ ବସଷ୍ଟାଣ୍ଡ ନିର୍ମାଣ ପାଇଁ ସରକାର ଯୋଜନା ରଖିଥିବା କହିଛନ୍ତି ମନ୍ତ୍ରୀ। ସେପଟେ ମାଳତୀ ପାଟପୁର ବସଷ୍ଟାଣ୍ଡ ଭଳି ଆଉ ଏକ ଅତ୍ୟାଧୁନିକ ବସଷ୍ଟାଣ୍ଡ ଆଗାମୀ ଦିନରେ ସରକାର ନିର୍ମାଣ କରିବା ପାଇଁ ଯୋଜନା ରଖିଛନ୍ତି। ରାଜ୍ୟସ୍ତରୀୟ ବସ୍ ମାଲିକ ସମ୍ମିଳନୀରେ ସଂଘର ରାଜ୍ୟ ସଭାପତି ଲୋକନାଥ ପାଣି, ସାଧାରଣ ସମ୍ପାଦକ ଦେବେନ୍ଦ୍ର ସାହୁଙ୍କ ସମେତ ବରିଷ୍ଠ କର୍ମକର୍ତ୍ତା ଏଥିରେ ଯୋଗ ଦେଇଥିଲେ।
ମନ୍ତ୍ରୀ ମହୋଦୟା ଶ୍ରୀମତୀ ଟୁକୁନି ସାହୁ ମହୋଦୟଙ୍କୁ ଆମମାନଙ୍କ ଗହଣରେ ଆଜି ପାଇଛେ। ଅର୍ପଣ କଲେ ଠିକ୍ ତାର। ଜୟ ଜଗନ୍ନାଥ।
ଯାତ୍ରା ଲାଗି ଓଡ଼ିଶା ପରିବହନ ବିଭାଗର ବ୍ୟବସ୍ଥା ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ କାର୍ଯ୍ୟକାରୀ ଚାଲିଛି। ତେଣୁ ଆଜି ପୁରୀରେ ଆମର ରାଜ୍ୟସ୍ତରୀୟ ବସ୍ ଆସୋସିଏସନର ଆଜି ସମ୍ମିଳନୀ କରାଯାଉଛି। ମୁଁ ଏଠାକୁ ଆସିଛି। ମୁଁ ଗୋଟିଏ କଥା କହିବି ଯେ ଯେଉଁଭଳି ଭାବରେ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶରେ ଆମେ କାମ କରୁଛୁ, ପ୍ରତ୍ୟେକ ଲୋକଙ୍କ ଲାଗି ସବୁବେଳେ ସୁବିଧା କରିବା ଲାଗି ଆମେ ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ବ୍ଲକ ହେଡ଼କ୍ୱାର୍ଟରରେ ଆମେ ବସଷ୍ଟାଣ୍ଡ ନିର୍ମାଣ କରିବା ଲାଗି ଲକ୍ଷ୍ୟ ରଖିଛୁ ଏବଂ OSRTC bus ସହ ପ୍ରାଇଭେଟ୍ ବସ୍ ଆସୋସିଏସନ୍ ମଧ୍ୟ ସବୁବେଳେ ସହଯୋଗ କରିଆସିଛି। ତେଣୁ ଗୋଟେ ସୁରକ୍ଷିତ ଯାତ୍ରା ଲାଗି ଗୋଟେ ସାଧାରଣ ଲୋକ କେମିତି ଅସୁବିଧାରେ ନ ପଡ଼ୁ, ଆମେ ସବୁବେଳେ ସଜାଗ ଅଛୁ। ଯାହା ଯାହା ବସ୍ ଆସୋସିଏସନର ଡିମାଣ୍ଡ ଥିଲା, ତାକୁ ମଧ୍ୟ କିଛି ମାତ୍ରାରେ ଓଡ଼ିଶା ସରକାର ତାକୁ ଗ୍ରହଣ କରିଛନ୍ତି। ତେଣୁ ଆମେ ଆମର ଯେତେବେଳେ ଷ୍ଟେଟ୍ ଲେବୁଲ୍ ମିଟିଂ ହେଇଥିଲା, ସେଠି ମଧ୍ୟ ରୋଡ଼ ସେଫ୍ଟି କାର୍ଯ୍ୟକ୍ରମକୁ କେମିତି ଭଲ ଭାବରେ କରାଯାଇ, ତାକୁ ଗ୍ରାଉଣ୍ଡ ଲେବୁଲରେ କେମିତି କାର୍ଯ୍ୟକାରୀ କରାହେବ, ତାକୁ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ତେଣୁ ମୁଁ ଆଜିର ଦିନରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ପ୍ରଭୁ ଜଗନ୍ନାଥଙ୍କର ଭୂମି ଆଉ ପୁରୀରେ ଆଜିର କାର୍ଯ୍ୟକ୍ରମ ଅଛି। ତେଣୁ ନିଶ୍ଚିତ ଭାବରେ ଓଡ଼ିଶା ସଂସ୍କୃତି, ଭାଇଚାରା ସବୁବେଳେ ଅଛି। ତେଣୁ ଆମେ ସେଇ ଲକ୍ଷ୍ୟ ରଖିବା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଲକ୍ଷ୍ୟକୁ ପୂରଣ କରିବା।
ଯେଉଁ ବସ୍ ଭଡ଼ାକୁ ନେଇକରି ଯେଉଁ ଆଲୋଚନା ହେଇଥିଲା, ଯାହା ବର୍ତ୍ତମାନ ତ ଆନ୍ଦୋଳନ ସ୍ଥଗିତ ରଖାଯାଇଛି, କ'ଣ ପରବର୍ତ୍ତୀ ସମୟରେ ଭଡ଼ା ପାଇଁ ଆନ୍ଦୋଳନ?
ଦେଖନ୍ତୁ, ଆମର ବସ୍ ଆସୋସିଏସନର ବିଭିନ୍ନ ପ୍ରକାର ଡିମାଣ୍ଡ ଥିଲା, ତାକୁ ଆମେ ଯାହା ଗଭର୍ଣ୍ଣମେଣ୍ଟର ନିଷ୍ପତ୍ତି ଅନୁସାରେ କିଛି ମାତ୍ରାରେ ଆମେ ନେଇଛୁ। ବସ୍ ଭଡ଼ା ଉପରେ କୌଣସି ଜିନିଷ ଆଲୋଚନା ହେଇନଥିଲା।
ମ୍ୟାଡ଼ାମ୍, ମୁଖ୍ୟ ଦାବି ଗୋଟେ ରହୁଛି ଯେ ଯେହେତୁ ପୁରୀ ଗୋଟେ ଆନ୍ତର୍ଜାତୀୟ ସହର ହେବା ପାଇଁ ଯାଉଛି, ଏଠୁ ସବୁ ରାଜ୍ୟକୁ ବସ୍ କେମିତି ଚଳାଚଳ ହେବ, ତା ଉପରେ ଗୋଟେ ଦାବି ରହୁଛି।
ଆପଣ ଦେଖିଥିବେ ମାଳତୀପୁର ବସଷ୍ଟାଣ୍ଡଟା, ମାଳତୀପୁର ଯେଉଁ ବସ୍, ହଁ, ଯେଉଁ ବସଷ୍ଟାଣ୍ଡଟା ହେଇଛି, ଗୋଟେ ଓଡ଼ିଶା କ'ଣ ଗୋଟେ ଭାରତ ବର୍ଷରେ ଗୋଟେ ଭଲ ବସଷ୍ଟାଣ୍ଡଟା ଆମେ କରାହେଇଛି।
ବସ୍ ଷ୍ଟାଣ୍ଡ।
ଆଉ ଗୋଟେ ମଧ୍ୟ ଲକ୍ଷ୍ୟ ଅଛି ଯେ କେଉଁଭଳି ଭାବରେ ବସଷ୍ଟାଣ୍ଡଟା ଆଉ ଗୋଟେ ପୁରୀରେ ହେବ। ଯାତ୍ରୀମାନେ ଯେହେତୁ ଓଡ଼ିଶା କ'ଣ ଓଡ଼ିଶା ବାହାରୁ ସାରା ବିଶ୍ୱରେ ପ୍ରଭୁ ଜଗନ୍ନାଥଙ୍କ ସଂସ୍କୃତି ଉପରେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ଲାଗି ସବୁ ଯାତ୍ରୀ ଆସନ୍ତି। ତେଣୁ ପୁରୀ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁବେଳେ ଆଶୀର୍ବାଦ ଅଛି। ପୁରୀକୁ କେମିତି ଗୋଟେ ଡେଭଲପମେଣ୍ଟ କରାଯାଇପାରିବ, ଯାହା ପରିବହନ ବିଭାଗର କାର୍ଯ୍ୟ ଥିବ, ଆମେ ତାକୁ ତ୍ୱରାନ୍ୱିତ କରିବୁ।
ପରିଚୟ।
ମୁଁ କର୍ଣ୍ଣାଟକ କେଶରୀ ଦାସ, ଯାଜପୁର ଆସୋସିଏସନ ସେକ୍ରେଟାରୀ ସାଙ୍ଗରେ ଜୋନ୍ 6ର ଜେନେରାଲ ସେକ୍ରେଟାରୀ।
ଆଜିର ଯେଉଁ ବସ୍ ମାଲିକ ସଂଘର ଆସୋସିଏସନ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମକୁ କରୋନା ସମୟରେ ଆମ ରାଜ୍ୟ ସରକାର ବହୁତ କିଛି ସାହାଯ୍ୟ କରିଥିଲେ। ଏବେ ଆମର ଆଉ ଯେଉଁ କିଛି ଆଶା ଅଛି, ଯେଉଁ ପୁରୁଣା ଗାଡ଼ିକି ସ୍କ୍ରାପକୁ 15 ବର୍ଷକୁ 20 ବର୍ଷ କରିବା ଏବଂ ଟ୍ରାନ୍ସଫର୍ ଅଫ୍ ପରମିଟ୍ ଯେଉଁଟାକୁ ସେମାନେ କରୁନାହାନ୍ତି। ଜଣେ ମାଲିକ ତାର ଚାରିଟା ଛଅଟା କି ଗାଡ଼ି ଅଛି, କିନ୍ତୁ ଏ କରୋନାରେ ସିଏ ଏକ୍ସପାୟାର୍ଡ଼ କରିଗଲା, କିନ୍ତୁ ସେ ଗାଡ଼ି ଗୁଡ଼ାକ ମାନେ ପରମିଟ୍ କାହାକୁ ଦେଇ ହେଉନାହିଁ। ସେ କହୁଛନ୍ତି ସେଇଭଳିଆ ବିକ୍ରି କରିଦେବ। ସେଇଭଳିଆ ବିକ୍ରି କରିଦେଲେ ତା ଦାମ କବାଡ଼ିଆ ଦାମରେ ଉଠି ବି କମ୍ ହେବ। ତେଣୁ ଆମେ ଚାହୁଁଛୁ ପରମିଟ୍ ସହ ଗାଡ଼ି ବିକ୍ରି ହେଉ।
କିଛି ଅସାଧୁ ଡ୍ରାଇଭର ଆଉ ଷ୍ଟାଫଙ୍କ ସକାଶେ ମାଲିକମାନେ ବଦନାମୀ ହେଉଛନ୍ତି, ତା ବିଷୟରେ କ'ଣ କହିବେ?
ବହୁତ କଥା ଅଛି ସେଥିରେ। ଡ୍ରାଇଭର ମାନେ ମାଲ ପିଇ ଦେଇକି ଗାଡ଼ି ଚଲାଉଛନ୍ତି, ତା ଭିତରେ ଷ୍ଟାଫ୍ ମାନେ ଯଦି କିଛି ଦୁର୍ବ୍ୟବହାର କଲେ, ସେଥିପାଇଁ ଆମେ ସମସ୍ତେ ସଚେତନ ଅଛୁ ଏବଂ ଆମ ଆସୋସିଏସନ୍ ସବୁଙ୍କୁ ସଚେତନ କରାହେଇଛି ଯେ ସେଭଳିଆ କେସ୍ କିଛି ଆସିଲା ତାହେଲେ ସାଙ୍ଗେ ସାଙ୍ଗେ ଆକ୍ସନ୍ ନିଆହେଉଛି। ଆମେ ବି ଆକ୍ସନ୍ ନେଉଛୁ, ଆମେ ନିଜେ ମାନେ ଇଣ୍ଟରଫିୟର କରିକି ନେଉଛୁ। ତା ଦେହରେ ଧରାଯାଉ କେଉଁ ଦିବ୍ୟାଙ୍ଗମାନେ ଆସୁଛନ୍ତି, ତାଙ୍କ ପାଇଁ ସିଟ୍ ଦେଉନାହାନ୍ତି, ସେଥିପାଇଁ ବି ଆମେ ଆକ୍ସନ୍ ନେଉଛୁ।
ଆଜି ମନ୍ତ୍ରୀ ଆସିବେ, ଆପଣମାନଙ୍କର ଯେଉଁ ଅଛି।
ଆମର ଯେଉଁ ଆଗରୁ ସବୁ ପୂରଣ ହେଇଛି, ଆହୁରି ଦୁଇ ତିନି ଯେଉଁ ଅଛି ତାକୁ ଆମେ ପୂରଣ କରିବେ ବୋଲିକି ଆଶା ରଖିଛୁ ଏବଂ ସେ ନିଶ୍ଚିତ କରିବେ।
ଆଜ୍ଞା, ଧନ୍ୟବାଦ।
ଦେବେନ୍ଦ୍ର ସାହୁ, ସାଧାରଣ ସମ୍ପାଦକ, ରାଜ୍ୟ ବସ୍ ମାଲିକ ସଂଘ।
କ'ଣ କହିବେ, ଆଜି ଗୋଟେ ବୈଠକ ହେଉଛି, ବୈଠକ କ'ଣ ନିଷ୍ପତ୍ତି ନିଆଯିବ ଗୁରୁତ୍ୱପୂର୍ଣ୍ଣ?
ଏ ସମ୍ମିଳନୀ ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ପୁରୀ ଏକ ତୀର୍ଥସ୍ଥଳୀ, ଯେଉଁ ଜାଗାରେ ଶହ ଶହ ଟୁରିଷ୍ଟ ଆସୁଛନ୍ତି, ଜଗନ୍ନାଥ ଧାମ, ସେଇଠାରେ ସମ୍ମିଳନୀ ଆଜି ଅନୁଷ୍ଠିତ ହେଉଛି। ମୁଖ୍ୟତଃ ଆମେ ପ୍ରଥମ ଦାବି କରିବୁ ଯେ ପୁରୀରେ ଏକ ଆଧୁନିକ ବସଷ୍ଟାଣ୍ଡ ହେଉ, ଯେଉଁଟା ଲୋକ ଆସିବା ପାଇଁ। ଏଇ ବସଷ୍ଟାଣ୍ଡ ଛୋଟ ହେଇଗଲାଣି ଏବଂ ଏଇ ବସଷ୍ଟାଣ୍ଡରେ ଲୋକ ଆଜିକାଲି ରହିପାରୁନାହାନ୍ତି, କିଛି ସୁବିଧା ନାହିଁ। ଏକ ଯାତ୍ରୀ ନିବାସ କରାଯାଉ, ଯେଉଁଥିରେ ମିନିମମ୍ 500 ଲୋକ ରହିପାରିବେ। ଗୋଟେ ବଡ଼ ଯାତ୍ରୀ ନିବାସ ହେଉ, ଲୋକ ରାତିରେ ରହିପାରିବେ। ଏବଂ ଆମେ ଯେଉଁ ସାରା ଓଡ଼ିଶାରେ 14,000 ଘରୋଇ ବସ୍ ଚାଲୁଛି, ମୁଖ୍ୟତଃ ଘରୋଇ ବସ୍ ଆଜି ଯାତ୍ରୀ ସେବା କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରୁଛି। ଯେଉଁଠି OSRTC 290 bus ଚଲାଉଛି, ଯେଉଁଠି ମୋ ବସ୍ 300 ବସ୍ ଚଲାଉଛି, ସେଇ ତୁଳନାରେ ଘରୋଇ ବସ୍ର ସଂଖ୍ୟା ମଧ୍ୟ ବହୁ ଅଧିକ। ଏମାନଙ୍କୁ ରାଜ୍ୟ ସରକାର ଏତେ ସୁବିଧା କିଛି ଦେଉନାହାନ୍ତି। ତା ସତ୍ତ୍ୱେ ମଧ୍ୟ ଏମାନେ ବସ୍ ସେବା ଯୋଗାଇ ଆସୁଛନ୍ତି। କୋଭିଡ଼ ଟାଇମ୍ରେ ବହୁତ ଅସୁବିଧାରେ ଥିଲେ ମଧ୍ୟ, ଆମର ଭାଇମାନେ ମରିଗଲେ ମଧ୍ୟ ପୁନର୍ବାର ଉଠିକି ସେ ଗାଡ଼ି ଗୁଡ଼ିକ ଚଲେଇଛନ୍ତି। ରାଜ୍ୟ ସରକାର କେତେକ ପଦକ୍ଷେପ ନେଇଛନ୍ତି ଆମକୁ ସାହାଯ୍ୟ କରିବା ପାଇଁ, କିନ୍ତୁ ଆମେ ଆଶା କରୁଛୁ ଯାତ୍ରୀ ସେବାକୁ ସବୁଠାରୁ ଅଧିକ ଗୁରୁତ୍ୱ ଦିଅନ୍ତୁ ଏବଂ ପୁରୀ ରାସ୍ତା ପ୍ରଶସ୍ତିକରଣ ସହିତ ପୁରୀ ଭିତରେ ଆମେ ଇ ବସ୍ ଚଲେଇବାକୁ ଚାହୁଁଛୁ। ପୁରୀ ଟାଉନରେ ଇ ବସ୍ ଚାଲୁ, କୋଣାର୍କ ମଧ୍ୟ ଇ ପଲ୍ୟୁସନ୍ ଫ୍ରି ରଖିବା ପାଇଁ ପୁରୀକି ଆମେ ଇ ବସ୍ ଚଲେଇବାକୁ ଚାହୁଁଛୁ, ବ୍ୟାଟେରୀ ବସ୍ ଯେଉଁଟା ଆମେ କହୁଛୁ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ଏଠୁ ଇଣ୍ଟରଷ୍ଟେଟ୍ ବସ୍ ଆହୁରି ଅଧିକା ଚଲାଯାଉ। ପୁରୀକି ଯେଉଁଭଳି ଟୁରିଷ୍ଟ ଆସୁଛନ୍ତି, ଟ୍ରେନ୍ ଟିକେଟ୍ ପାଉନାହାନ୍ତି, ସେଇ ତୁଳନାରେ ଆପଣ ଗୟା, ପାଟନା, ଆପଣଙ୍କ ରାଞ୍ଚି ଏବଂ ପୁରୀଠାରୁ ବିଜୟୱାଡ଼ା, ପୁରୀଠାରୁ ଭାଇଜାଗ, ଏଇସବୁ ଜାଗା, ହାଇଦ୍ରାବାଦ, ଏଇସବୁ ଜାଗାକୁ ବସ୍ ଚଳାଯାଉ। କାରଣ ଲୋକ ଆଜିକାଲି ବସ୍ ଯିବା ପାଇଁ ପ୍ରିଫର୍ କରୁଛନ୍ତି ଏବଂ ବସ୍ ସେବା ଆମେ ମଧ୍ୟ ଯୋଗାଇ ଦେଇଛୁ। ଆଜିକାଲି ଭଲଭୋ ଅଲ୍ଟ୍ରା ମଡ଼େଲ ବସ୍ ସବୁ ଆସିଗଲାଣି, ଆପଣ ଥୁଆ ହେଇଛି ଦେଖିପାରିବେ। ତ ବିଭିନ୍ନ ଭେରାଇଟିର ଲେଲାଣ୍ଡ, ଟାଟା ମଧ୍ୟ ବସ୍ କରିଛନ୍ତି। ସେଇ ତୁଳନାରେ ଆମେ ଚାହୁଁଛୁ ଭଲ ଭଲ ବସ୍ ଚାଲୁ ଏବଂ ଏ ରୁଟ୍ରେ ଚାଲିଲେ ପୁରୀର ଉନ୍ନତି ହେବ, ଯାତ୍ରୀ ଉନ୍ନତି ହେବ ଏବଂ ସାଧାରଣ ଲୋକ ମଧ୍ୟ ଉନ୍ନତି ପାଇବେ। ଏବଂ ଯେଉଁମାନେ ଦିବ୍ୟାଙ୍ଗ ଲୋକ, ତାଙ୍କ ପାଇଁ ଆମେ ଗାଡ଼ି ବନ୍ଦୋବସ୍ତ କରୁଛୁ। ସେମାନେ ବସ୍ରୁ ଓହ୍ଲାଇଲା ପରେ କିମ୍ବା ରିକ୍ସା ଅଟୋରୁ ଓହ୍ଲାଇଲା ପରେ ତାଙ୍କୁ ନେଇକି ବସ୍ରେ ଛାଡ଼ିବା ଏବଂ ବସ୍ରେ ନେଇ ରଥ ପାଖରେ ପହଞ୍ଚେଇବା, ଏ ବନ୍ଦୋବସ୍ତ ମଧ୍ୟ କରାଯାଉଛି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।